ସମସ୍ତେ ଭଲରେ ଥିବେ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ମୁଁ ଖାଉଛି ଇଟଲି ତରକାରୀ। ଚାଲ।
କ'ଣ କରୁଛ ଏଠି? ହେଁ?
ଫୁଲ ତୋଳୁଛି।
କି ଫୁଲ? କି ଫୁଲ?
ଅପରାଜିତା। କେତେ ବଢ଼ିଆ ଦେଖ।
ବଢ଼ିଆ ହେଇଛି।
ହେଁ।
ବଢ଼ିଆ ହେଇଛି।
ଦିଟା ହେଇଛି।
ଆ ଗଛ ମୁଁ ଲଗେଇଥିଲି ଆଉ।
ହଁ, ମୋ ହାତରେ ହେଇଥିଲା। ହେଇ ଛିଣ୍ଡିଯିବ, ଠାକୁର ପୂଜା ହବ। ଏବେ କାକୁଡ଼ି ହେଇଛି ଦେଖିଛ?
କାକୁଡ଼ି କାଇଁ?
କେତେ ଗୁଡ଼ିଏ ହେଇଛି।
ଏ ବଢ଼ିଆ ହେଇଛି। ମୋ ହାତ ଆଉ କାକୁଡ଼ି କଷି ଧରିଛି।
ଦିଟା।
କଷି ଧରିଛି ନାଇଁ?
ଠାକୁର ବାବା ପୂଜା ହବ, ଦବୁ ମତେ।
ସେ ଯାଅ।
କେତେ ଗୁଡ଼ିଏ ହେଇଛି ଦେଖ। ଆଣ, ମୁଁ ଦେଖେଇ ଦଉଛି।
ବଢ଼ିଆ ହେଇଛି। କୋଉଠି ଦେଖିବା?
ହେଇ ଦେଖିଆ, ହେଇ ଦେଖ, କେତେ ସୁନ୍ଦର କାକୁଡ଼ି ହେଇଛି। ହେଇଠି ଗୋଟେ ହେଇଛି ଦେଖ। ଆଉ ନା, ଏ ତଳେ ହେଇଛି ଦେଖିଛ ନା? ମୁଁ ସେ ଗଛ ମାରିଦେଲୁ ନା ନାଇଁ, ମେଞ୍ଚେ ହେଇଥାନ୍ତା ଆହୁରି।
ବଢ଼ିଆ ହେଇଛି। ଟିକେ ଇଏ ସ୍ପ୍ରେ କରିଦେବା ଆଜି ସେ ଯୋଉ ଇଏଟାକୁ।
ହେଇଠି ହେଇଛି।
ଆରେ ସେଠି ଯୋଉ ଅପରାଧ ଇଏଟା ହେଇଛି, ଆଣିକି ଲଗେଇଦିଅ ଆଉ ଗୋଟେ କୁଣ୍ଡରେ।
କେତେ ସୁନ୍ଦର ଦେଖାଯାଉଛି ନା?
ତଳେ ଗୋଟେ ଯୋଉ ପିଆଜ ଗଛ ପୋତିଥିଲ, ଦେଖନ୍ତୁ ସେଟା ହେଇଥିବ।
ଦେଖୁନ, ପିଆଜ ଦେଖିଆ, ପିଆଜ ସାମ୍ନାରେ ଓଇ।
ବଢ଼ିଆ ହେଇଛି ଆଉ।
ତା ଦେହରେ ବାହାରିବ ନା?
ହୁଁ।
ହେଁ।
ଆଉ।
ଆଉ ଗଛ ସବୁ ମରିଗଲା ଆଉ। ଏଇ ଫୁଲ ଦେଖିଲୁ, ଚାଲ ଠାକୁର ପୂଜା ହବ ଫୁଲ। ତମେ ଯୋଉ ହଁ, ସେ ହଉ, ବଡ଼ ହେଲେ ଖାଇବ। ସେ ଯୋଉ ଯାଇଥିଲୁ ଭୋଜି ଖାଇବା ପାଇଁ, ଖାଇଲୁନି କି ପୁରୀ? ଆଉ କ'ଣ ଖାଇଲୁ? ହଁ, ପୁରୀ ଖାଇଲୁନୁ? ପୁରୀ କ୍ଷୀରି।
ଖାଇଲନି ଧନ?
ମାମୁନି ଡାକୁଥିଲା। କୁଆଡ଼େ ଯିବ? କ'ଣ ଆଣିବ? ଚିକେନ। ତୋର ଖାଲି ଚିକେନ। ନା ନା, ବୁଲଉଛି କେମିତି? ନା, ଟିକେ ଚଲେଇଲୁ, ବାପା ଦେଖିବେ। ହେ ନା ନା, ଆଗକୁ ଆଗକୁ।
ଆଗକୁ ଆଗକୁ ଚଲା, ଆଗକୁ।
ଆଗକୁ ଚଲଉନୁ, ବାପା ଦେଖିବେ। ହଁ, ଏ ନା ନା, ଚଲଉଛି।
जोर से चलाओ, जोर से चलाओ धन, ड्राइविंग करो ठीक से।
ଚାଲ ଚାଲ।
ये।
ଚାଲ, ଭିତରକୁ ଭିତରକୁ ଚାଲ, ଜଲ୍ଦି। ଇଆଡ଼େ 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 ବୁଲା ଇଆଡ଼େ। ଓହୋ, ବନ୍ଧୁକ ହାତରେ ଭାଇ ନା, ବନ୍ଧୁକରେ କଣ ଗାଡ଼ି ଭିତରେ। ଏଇ ସେଠି ଥୁଆ, ଛିଣ୍ଡା ନା। ଦେଖନ୍ତୁ ଠାକୁର ମୋର ଏଇଠି।
ହଉ ଆଜ୍ଞା।
ମୋ ଠାକୁର ମନ୍ଦିର ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ଟିକେ କରିଦେବେ।
ଏଟା ବଢ଼ିଲେ ଖାଇବ ନା, ଏଟା ବଢ଼ିଲେ ଖାଇବ। ବଡ଼ ଏ କାକୁଡ଼ି ଯେମିତି ବଢ଼ିଲେ ସେମିତି। ବାବା, ଏଟା ଛୋଟିଆଟା, ଛୋଟିଆଟା କଣ ଖାଆନ୍ତି? ପିତା ଲାଗିବ, ପାଟି ଲାଗିବ। ଫୁଲ। ଆରେ ଏଟା କାକୁଡ଼ି ନୁହେଁ, ଏଟା।
ହଁ, ସେ କାକୁଡ଼ି ବଡ଼ ହେଲେ ଖାଇବ। କ'ଣ? ବଡ଼ ହେଇନି।
ଏଟା କାକୁଡ଼ି ନୁହେଁ, ଏଟା ହଉଛି ଫୁଲ, ଫୁଲ।
ସେ ଫୁଲ, କାକୁଡ଼ି ହେଇନି।
ବାବା, ସେଟା ବଡ଼ ହେଲେ ନା ଖାଇବ ଧନ। ଆସ। ଦଉଛି, ଆସ। ଏଇ ଘରେ ଅଛି, ଆସ ଆସ। ଆସ, ସେଇଟା ଘରେ ଦେବି।
ଆସୁନା, ଘରକୁ ନେଇଯାଇଛି, ଛିଡ଼େଇକି ଆସ ଦେଖିବ। ଆସୁନା, ଆସ। ଆସ। ମତେ ଖୋଇଦେ। ମତେ ଟିକେ ଖୋଇଦେଲ, ଟିକେ ଖୋଇଦେ, ଟିକେ ଟେକୁନା। ହୁଁ, ଟେଷ୍ଟି। ନା, ଇଟିଲି ଖାଇବିନି ଆଉ। ତମେ ଖାଇଦିଅ, ମାମା ଖାଇଦିଅ, ମୁଁ ଖାଇବିନି ଆଉ। ହେଲା, ମୁଁ ଖାଇଦେଲି। ଏବେ ମାମା ତୋର ଖାଅ। ହୁଁ, ଏବେ ମାମାର ତମର ଖାଅ, ହେଲା, ଖାଇଦେ।
ଏ ସିଏ ସବୁଥିରେ ଖାଲି ହାପି ବାର୍ଥଡେ ଟୁ you. ବୁଟ ଡାଲିରେ ଆଜି ଗୋଟେ ରେସିପି ବନେଇବା। ଦେଖନ୍ତୁ, ମୁଁ ବୁଟ ଡାଲି କିଛି ନେଇଛି, ସେଥିରେ ଆଳୁ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ୟାକୁ ବସେଇଦେବା ଗ୍ୟାସରେ। ଆକୁ ସିଟି ମାରିବା, 4ଟା ସିଟି ମାରିଦେବା। ଏଠି 4ଟା ସିଟି ମାରି ସାରିଲାଣି, ଆଉ ଗୋଟିଏ ସିଟି। ଏବେ ଗ୍ୟାସକୁ ବନ୍ଦ କରିଦେବା। ମୁଁ ଏଠି ପନିର ନେଇଛି କିଛି ଛୋଟ ଛୋଟ ପିସ୍ କରିକି। ଏଠି ବୁଟ ଡାଲି ସିଝିଗଲାଣି, ତାକୁ ଏବେ କାଢ଼ିଦେବା, ଦେଖିବା। ସିଝିଯାଇଛି, ଦେଖନ୍ତୁ। ମୁଁ ଏଠି ପିଆଜ କିଛି କାଟିକି ନେଇଛି, ତେଜପତ୍ର ନେଇଛି, ଗୋଟା ଗରମ ମସଲା ନେଇଛି। ଏଠି ଅଦା ରସୁଣ ଛଡ଼େଇକି ରଖିଛି। ଅଦା ରସୁଣକୁ ଏବେ ଆମେ ଛେଚିଦେବା। ଭଲ ଭାବରେ ଟିକେ ଛେଚିଦେବା। ଏବେ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲେ ତେଲ ପକାଇଦେବା।
କିଏ ଡାକେ ତମକୁ? ଆଉ ଆଉ ଗୋଟେ ବାପା ଡାକିବା।
ପନିରକୁ ଟିକେ ଭାଜିଦେବା। ପନିର ହେଇ ଆସିଲାଣି। ପନିର ଏବେ ହେଇଗଲାଣି, ତାକୁ ଏବେ କାଢ଼ିଦେବା।
ପନିର ଏବେ ହେଇଗଲାଣି, ତାପରେ ତାକୁ କାଟିଦେବା। ଚାଲନ୍ତୁ ଦେଖିବା କେମିତି ଆଜି ବାପାଙ୍କୁ ଦେବା। ଦେ।
ମୁଁ ଏବେ ପନିରକୁ କାଢ଼ି ଦେଇଛି।
ତେଲ ଗରମ ହେଇଗଲାଣି, ଏବେ ଚିନି ପକାଇଦେବା। ଚିନି କଲର୍ ଉଠିଗଲାଣି, ଏବେ ଗୋଟା ମସଲା ପକାଇଦେବା। କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜ, ତେଜପତ୍ର ପକାଇଦେବା। ପିଆଜ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଗୋଳାଉଥିବା। ପିଆଜ କଲର୍ ଆସିଗଲାଣି, ଏବେ ଅଦା ରସୁଣ ଛେଚାକୁ ପକାଇଦେବା। ଏଥିରେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ତମେ କ'ଣ କହୁଛ? କ'ଣ କହୁଛ?
ପନିର ଦେବି ବାପା, ଗୋଟେ ଦେବି।
ହୁଁ।
ପନିର ବାପାଙ୍କୁ ଦେବି ଗୋଟେ।
କ'ଣ ଦେବ?
ପନିର।
ବାପା କହିଲେ?
ହୁଁ, କହିଲେ ଯା ଗୋଟେ ପନିର ନେଇକି ଆଇଛି, ମୁଁ ଖାଇବି।
ହଁ, ତମେ କ'ଣ କହିଲ?
କହିଲି ହଉ, ଯାଉଛି ନେଇକି।
ହଁ, ବାପା କହିଲେ ନା ତମେ ଖାଇବ?
ହଁ।
ତମେ ଖାଇବ?
ମୁଁ ଖାଇବି, ବାପା ଖାଇବେ, ମୁଁ ଖାଇବି, ତମେ ଖାଇବ, ମୁଁ ଦେ।
ହଁ। ଗୋଳେଇଦେବା ଭଲ ଭାବରେ, ଭଲ ଭାବରେ ଟିକେ କଷିଦେବା। ଏଥିରେ ଟମାଟରକୁ ଆଡ଼୍ କରିଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ମୁଁ ଏଠି ଅଳ୍ପ ଟିକେ ପକାଇଛି, ଯେହେତୁ ବୁଟ ଡାଲିରେ ସିଝେଇଲା ବେଳେ ପକାଇଥିଲି। ଏବେ ଅଳ୍ପ ଟିକେ ପକାଇବା। କିଛି ସମୟ ଛାଡ଼ିଦେବା, ଟିକେ ଗୋଳେଇ ଦେବା। ଏଥିରେ ଚିକେନ୍ ମସଲା ଟିକେ ପକାଇଦେବା। ଗରମ ମସଲା ଟିକେ ପକାଇଦେବା। ମିଟ୍ ମସଲା ଟିକେ ପକାଇଦେବା। ଗୋଳେଇଦେବା। ଟିକେ ପାଣି ଦେବା। ଏଥିରେ ଭାଜିକି ରଖିଥିବା ପନିର ପକାଇଦେବା।
ଦେବା ଟିକେ।
ସବୁ
ଏବେ ହେଇଗଲାଣି ମସଲା। ଏବେ ସିଝା ଯାଇଥିବା ବୁଟ ଡାଲି ଆଉ ଆଳୁକୁ ପକାଇଦେବା। ଟିକେ ପାଣି ଦେଇ ଦେଇକି ପକାଇଦେବା।
ମାସ ପାଇଁ ହେଲେ ଗୋଟେ ପେଟି ଗୋଟିଏ ଆରେ ଗୋଟେ ଏଇ ଯୋଉ ତ ଗୋଟେ ଏଥିରେ ହଉଛି 200 ଗ୍ରାମ ଅରିଜିନାଲ। ପ୍ୟାକେଟ 500 ଗ୍ରାମ ରହୁଛି ଆଉ ସେଇବା ଗୋଟିଏ ପ୍ୟାକେଟ ଆସୁଛି ମାନେ ସବୁ ମାସ ବି ନୁହଁ, ସବୁ ମାସ ବି ବହୁତ କମ୍ ଅଛି ନା କରେଣ୍ଟ ସେଲ୍ ତୁ ତ ଜାଣିଛୁ, ସେଲ୍ ଯୋଉ
ଟିକେ ପାଣି ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି।
ହଁ, ଲେଖୁଛୁ।
ଏବେ ଆ ଦେହରେ ଗରମ ମସଲା ଟିକେ ପକାଇଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ ଏବେ ପୁରା ରେଡ଼ି। ଆକୁ ପରଟା ସାଙ୍ଗରେ ଖାଇବ, ରୁଟି ସାଙ୍ଗରେ ଖାଇବ, ବହୁତ ବଢ଼ିଆ ଲାଗିବ। ତରକାରୀ ରେଡ଼ି। ମୁଁ ଏଠି ପରଟା ବେଲିକି ରଖିଛି, ପରଟା ସେକିଦେବା।
ଭଲ ସିଆଡ଼ୁ ସୁବିଧା।
ଦେଖନ୍ତୁ, ମୁଁ ଏଠି ପରଟାକୁ ସେକି ଦେଉଛି।
ସବୁ ଜିନିଷ ମୋବାଇଲର ଯୁଗ। ଏ ଧନ, ଆମେ ଶୋଇବା ନାହିଁ ଆଉ ଜାଣିନି।
ଦେଖନ୍ତୁ, ପରଟା ଆଉ ପନିର ବୁଟ ଡାଲି ପଡ଼ିକି ଗୋଟେ ତରକାରୀ। ଆପଣମାନେ ଏଇଭଳିଆ କରିକି ଖାଆନ୍ତୁ, ପରଟା ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ଆଉ ମୋ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣମାନଙ୍କ ପାଖରେ ସବା ପ୍ରଥମେ ଯାଇକି ଭିଡ଼ିଓ ପହଞ୍ଚିଯିବ। ଆଉ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିଦେବେ। ରହୁଛି, ବାଏ।